Hallelujah, hallelujah.
Praise the Lord. ସମସ୍ତଙ୍କୁ ମୋ ତରଫରୁ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ସୁମଧୁର ନାମରେ ଅଭିନନ୍ଦନ ଏବଂ ଶୁଭ ସକାଳ ମୁଁ ଜଣାଏ। ଆସନ୍ତୁ, ଆଜିର ବାକ୍ୟ ଧ୍ୟାନ ନିମନ୍ତେ ଆମେ ପାଠ କରିବା ଲୂକ ଲିଖିତ ସୁସମାଚାର, ତାର 6 ଅଧ୍ୟାୟ 35 ପଦ ଆଉ 36 ପଦ ଦେଖିବା। ଏଠାରେ ଏ ପ୍ରକାର ଲେଖାଯାଏ, ମାତ୍ର ତୁମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର ଏବଂ ସେମାନଙ୍କର ମଙ୍ଗଳ କର, ପୁଣି ପରିଶୋଧର ଆଶା ନ ରଖି ଋଣ ଦିଅ। ତାହେଲେ ତୁମ୍ଭମାନଙ୍କର ପୁରସ୍କାର ପ୍ରଚୁର ହେବ ଓ ତୁମ୍ଭେମାନେ ପରାତ୍ପରଙ୍କ ସନ୍ତାନ ହେବ, କାରଣ ସେ ଅକୃତଜ୍ଞ ଓ ଦୁଷ୍ଟମାନଙ୍କ ପ୍ରତି କୃପାବାନ ଅଟନ୍ତି। ତୁମ୍ଭମାନଙ୍କ ପିତା ଯେପରି ଦୟାଳୁ, ତୁମ୍ଭେମାନେ ସେହିପରି ଦୟାଳୁ ହୁଅ। Praise the Lord, hallelujah. ଆଜି ପ୍ରଭୁ ଆମମାନଙ୍କୁ ଏକ ସୁଯୋଗ ସମୟ ଦେଇଅଛନ୍ତି, ସୁନ୍ଦର ସମୟ ଦେଇଅଛନ୍ତି, ସକାଳ ଦେଇଅଛନ୍ତି ତାହାଙ୍କ ସହିତ ଜୀବନ ବିତେଇବା ନିମନ୍ତେ। ଆଉ ଏହି ବାକ୍ୟ ମଧ୍ୟ ଆମ୍ଭମାନଙ୍କୁ ଦେଇଅଛନ୍ତି, ଯେଣୁ ବାକ୍ୟ କହେ, ମନୁଷ୍ୟ କେବଳ ରୁଟିରେ ବଞ୍ଚିବ ନାହିଁ, ମାତ୍ର ଈଶ୍ୱରଙ୍କ ମୁଖରୁ ନିଃସୃତ ପ୍ରତ୍ୟେକଟି ବାକ୍ୟରେ ବଞ୍ଚିବ। Praise the Lord, hallelujah. ତେଣୁ କରିକି ମନୁଷ୍ୟ ଜୀବନ ଗୋଟେ ସମର୍ପଣ ଜୀବନର ହେବାର ଅଛି ପ୍ରଭୁଙ୍କ ନିମନ୍ତେ। ତେଣୁ କରିକି ପ୍ରଭୁ ଆଜି ଆମମାନଙ୍କୁ ଯେଉଁ ବାକ୍ୟ ଦେଇଅଛନ୍ତି, ସେଇ ବାକ୍ୟକୁ ମନ ଦେଇ ଶୁଣିବାର ଅଛି। ତ ପ୍ରଭୁ ଆମମାନଙ୍କୁ ଆହୁରି ମଧ୍ୟ ଗୋଟେ ସୁଯୋଗ ଦେଇଅଛନ୍ତି। ଅଯୋଗ୍ୟ ସମୟରେ ସେ ଆମମାନଙ୍କୁ ଯୋଗ୍ୟ କରିଅଛନ୍ତି। ଈଶ୍ୱରଙ୍କ ସନ୍ତାନ ହେବାର ଆମମାନଙ୍କୁ ସୁଯୋଗ ଦେଇଅଛନ୍ତି। Praise the Lord. ଆପଣମାନେ ଜାଣନ୍ତି ଯୀଶୁ କ'ଣ ପାଇଁ ଆସିଥିଲେ, କାହା ନିକଟକୁ ପ୍ରେରିତ ହେଇଥିଲେ, କାହା ନିକଟକୁ? ଯିହୁଦୀ ଲୋକମାନଙ୍କ ନିକଟକୁ ସେ ଆସିଥିଲେ। ଯିହୁଦୀ ଲୋକମାନଙ୍କୁ ସୁସମାଚାର ଦେବା ନିମନ୍ତେ, ଅନ୍ଧକାର ଲୋକମାନଙ୍କୁ ଆଲୋକ ଦେବା ନିମନ୍ତେ, ପ୍ରିସନ ମାନଙ୍କୁ, ବନ୍ଦିତ୍ୱ ଲୋକମାନଙ୍କୁ ଫିଟେଇ ଆଣିବା ନିମନ୍ତେ ସେ ଏହି ଜଗତକୁ ଆସିଥିଲେ। ଆଉ ଗୋଟେ ପରିଚୟ ଆମମାନଙ୍କୁ ଦେଇଛନ୍ତି, ଯେଉଁମାନେ ତାହାଙ୍କଠାରେ ବିଶ୍ୱାସ କଲେ, ସେମାନେ ଈଶ୍ୱରଙ୍କର ସନ୍ତାନ ହେବାର ଯୋଗ୍ୟ ଦେଇଅଛନ୍ତି। କିନ୍ତୁ ଆଜି ଆମେମାନେ ଶୁଣିବା ଈଶ୍ୱରଙ୍କର ସନ୍ତାନ ହେବାର ସୁଯୋଗ। Praise the Lord. ଆଜି ମଧ୍ୟ ଅନେକ ଆତ୍ମାଗଣ ଈଶ୍ୱରଙ୍କ ସନ୍ତାନ ହେବାର ସୁଯୋଗ ପାଇନାହାନ୍ତି। ଈଶ୍ୱରଙ୍କ ସନ୍ତାନ ହେବାର ସୁଯୋଗକୁ ସେମାନେ ବୁଝିପାରି ନାହାନ୍ତି। କିନ୍ତୁ ଆଜି ଆମ୍ଭମାନଙ୍କୁ ଈଶ୍ୱରଙ୍କର ବାକ୍ୟ କ'ଣ କହେ? ତୁମର ସୁଯୋଗ ଅଛି ଈଶ୍ୱରଙ୍କର ସନ୍ତାନ ହେବାର। ସେଥିପାଇଁ ସାଧୁ ପାଉଲ କ'ଣ କହୁଛନ୍ତି? ସୁଯୋଗକୁ ସତ୍ ବ୍ୟବହାର କର, କାରଣ କାଳ ମନ୍ଦ ଅଟେ। Praise the Lord. ଆସନ୍ତୁ, ଆମେ ବାକ୍ୟ ମଧ୍ୟକୁ ପ୍ରବେଶ କରିବା। ଆଜି ଆମମାନଙ୍କର ବିଷୟବସ୍ତୁ ହେଉଛି ଈଶ୍ୱରଙ୍କର ସନ୍ତାନ ହେବାର ସୁଯୋଗ। ଲେଖାଯାଏ, ମାତ୍ର ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର। ଆମ୍ଭମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କରିବା। ଭାବି ଦେଖନ୍ତୁ, ପ୍ରେମ, ଜଣେ ଲୋକ ଆମକୁ ଘୃଣା କରିବ, ଆମକୁ ଈର୍ଷା କରିବ, ଆମକୁ କୋଉ ଦୃଷ୍ଟିରେ ଦେଖିବ, ଆମେ ତାକୁ କିପରି ପ୍ରେମ କରିବା? କେଉଁ ପ୍ରକାର ଆମମାନଙ୍କ ଭିତରେ ପ୍ରେମ ବାହାରିବ? ପ୍ରେମ ଗୋଟେ ଈଶ୍ୱରଙ୍କର ଗୁଣ ଅଟେ। ସେ ଆମ୍ଭମାନଙ୍କୁ ପ୍ରେମ କରିବାର ଶିକ୍ଷା ଦେଇଅଛନ୍ତି। ଯେତେବେଳେ ଆମେ ପ୍ରଥମ ଯୋହନ 4 ଅଧ୍ୟାୟ 8 ପଦରେ ଦେଖିବା, ସେଟା ଲେଖାଯାଏ, ଯେ ପ୍ରେମ କରେ ନାହିଁ, ସେ ଈଶ୍ୱରଙ୍କୁ ଜାଣେ ନାହିଁ, କାରଣ ଈଶ୍ୱର ତ ପ୍ରେମ। ଲୋକମାନେ ଯୀଶୁଙ୍କୁ କ୍ରୁଶାର୍ପିତ କଲେ, ଶତ୍ରୁ ହସ୍ତରେ ସମର୍ପଣ କଲେ, ତଥାପି ଯୀଶୁ ସେମାନଙ୍କ ନିମନ୍ତେ ପ୍ରାର୍ଥନା କଲେ, ହେ ପିତା, ଏମାନେ କିଛି ଜାଣନ୍ତି ନାହିଁ, ଏମାନଙ୍କୁ କ୍ଷମା କରିଦେ। ଏଟାକୁ କୁହାଯାଏ ପ୍ରେମ। ଆଜି ବିଶ୍ୱାସୀ ଜୀବନରେ ପ୍ରେମର ଆବଶ୍ୟକ। ସେଥିପାଇଁ ଲେଖାଯାଏ, ଯଦି ଯେ କେହି ପ୍ରେମ କରୁନି, ସେ ଈଶ୍ୱରଙ୍କୁ ଜାଣେ ନାହିଁ। ଆମେ ଯଦି ଅନ୍ୟମାନଙ୍କୁ ପ୍ରେମ କରୁନାହୁଁ, ଈଶ୍ୱରଙ୍କୁ ଆମେ ଜାଣିନାହୁଁ, କାରଣ ଈଶ୍ୱର ତ ପ୍ରେମ ଅଟନ୍ତି। ଦେଖନ୍ତୁ, ସନ୍ତାନ ହେବାର ସୁଯୋଗ ଈଶ୍ୱର ଆମ୍ଭମାନଙ୍କୁ ଦେଇଅଛନ୍ତି। ଆଉ ଗୋଟେ, ଶତ୍ରୁମାନଙ୍କର ମଙ୍ଗଳ କର। କେମିତି ଶତ୍ରୁମାନଙ୍କର ମଙ୍ଗଳ କରିବା? It's not easy. ଏହା ସହଜ ବିଷୟ ନୁହେଁ। ଯିଏ ଆମକୁ ଫାନ୍ଦରେ ପକାଏ, ଯିଏ ଆମକୁ ଅସୁବିଧାରେ ପକାଏ, ଆମେ ତାର ମଙ୍ଗଳ କରିବା, it is not easy, impossible, not possible.
ଏଇଟା ଅସମ୍ଭବ। ଆମେ କିପରି ଆମମାନଙ୍କୁ ଅମଙ୍ଗଳ ଯେଉଁମାନେ ଆମମାନଙ୍କୁ କରନ୍ତି, ସେମାନଙ୍କୁ କିପରି ଆମେ ମଙ୍ଗଳ କରିବା? ବାଧ୍ୟ ମଙ୍ଗଳ, ସେମାନଙ୍କୁ ମଙ୍ଗଳ କରିବା ପାଇଁ ଆମମାନଙ୍କୁ ବାଧ୍ୟ, ଆମମାନଙ୍କର ବାଧ୍ୟ ହେବାର ଅଛି। କାରଣ ଈଶ୍ୱର ନିଜର ପୁତ୍ର ଯୀଶୁଙ୍କୁ ପଠାଇଲା ଆମ୍ଭମାନଙ୍କର ପାପର ପ୍ରାୟଶ୍ଚିତ କରିବା ପାଇଁ, ଯେତେବେଳେ ଆମ୍ଭେମାନେ ଈଶ୍ୱରଙ୍କ ନିକଟରୁ ଦୂରରେ ଥିଲୁ। କାରଣ ଆମେ ଦିନେ ପାପ ଦ୍ୱାରା ଈଶ୍ୱରଙ୍କର ଶତ୍ରୁ ହେଇଥିଲୁ, କିନ୍ତୁ ଈଶ୍ୱର ତାହାଙ୍କର ଅନୁଗ୍ରହ ଦ୍ୱାରା ଆମ୍ଭମାନଙ୍କର ପାପକୁ କ୍ଷମା କଲେ ଏବଂ ଆମ୍ଭମାନଙ୍କୁ ଅନୁଗ୍ରହ ଉପରେ ଅନୁଗ୍ରହ ଦାନ ଦେଲେ। Praise the Lord. Hallelujah. କାରଣ ଯୀଶୁ କ'ଣ ଥିଲେ? ଈଶ୍ୱରଙ୍କର ସନ୍ତାନ ଥିଲେ। ପରିଶୋଧ ଆଶା ନ ରଖି ଋଣ ଦିଅ। କିପରି ସେମିତି ସେଇଟା ଆମେ ଗୋଟିଏ ବିଷୟ, ଗୋଟିଏ ଜିନିଷକୁ ଦେବା ଆଉ ସେ ଆମକୁ ସେଟା ଫେରାଇବ ବୋଲି ଆମେ କେବେ ଆଶା ରଖିବା ନାହିଁ। ଏଇଟା ହେଉଛି ଡେଡିକେଟ୍ ଲାଇଫ୍, ଗୋଟେ ସମର୍ପଣ ଜୀବନ, ବିଶ୍ୱାସରେ ଗୋଟେ ସମର୍ପଣ ଜୀବନ। କାରଣ ଯୀଶୁ ଆମର ପାପର ପରିଣାମ ଫେରି ନାହାନ୍ତି, ଦେଇନାହାନ୍ତି, ବରଂ ଆମେ ଯୀଶୁଙ୍କ ପାଖରେ ଋଣୀ ଅଟୁ। କାହିଁକି? ସେ ଯୀଶୁ ହେଉଛନ୍ତି ଉତ୍ତମ ମେଷପାଳକ, ଯେଉଁ ମେଷପାଳକ କି ତାଙ୍କର ମେଷମାନଙ୍କ ପାଇଁ ଜୀବନ ଦେଇପାରେ। ସିଏ ହେଉଛନ୍ତି ସେଇ ମେଷପାଳକ। ହାଲେଲୁୟା। ସେ ବିଶ୍ୱାସୀମାନଙ୍କୁ ମେଷ ସଦୃଶ୍ୟ ତୁଳନା କରିଛନ୍ତି। ଯେଉଁ ସ୍ଥାନରେ ଆମକୁ ମରଣ ହେବାକୁ ପଡ଼ିଯାଇଥାନ୍ତା, ସେଇ ସ୍ଥାନରେ ସେ ନିଜେ ମରିଗଲେ। Hallelujah, praise the Lord. ତେଣୁ କରିକି ଆମେ ଅନ୍ୟମାନଙ୍କର କ'ଣ କରିବା? ମଙ୍ଗଳ କରିବା, ମଙ୍ଗଳ ଚେଷ୍ଟା କରିବା। ଆଉ ମୂଳ କାରଣ ହେଉଛି ପ୍ରେମ। ପ୍ରେମ ଆମ୍ଭମାନଙ୍କୁ କ'ଣ କରେ? ମିଳନ କରେ। Hallelujah, praise the Lord. ଆସନ୍ତୁ, ଏହି ସମୟରେ ଆମେ ଦେଖିବା ପ୍ରଥମ ଯୋହନ 5 ଅଧ୍ୟାୟ ଦେଖିବା। ଯେ କି ଈଶ୍ୱରଙ୍କ ଠାରୁ ଜାତ, ସେ ଜଗତକୁ ଜୟ କରେ, ଆଉ ଯାହା ଜଗତକୁ ଜୟ କରୁଛି, ତାହା ଆମମାନଙ୍କର ବିଶ୍ୱାସ। ଆଉ 3 ପଦ, କାରଣ ଈଶ୍ୱରଙ୍କୁ ପ୍ରେମ କରିବାର ଅର୍ଥ ତାହାଙ୍କ ଆଜ୍ଞା ପାଳନ କରିବା, ଆଉ ତାହାଙ୍କ ଆଜ୍ଞା ସବୁ ଭାର ସ୍ୱରୂପ ନୁହେଁ। ଯୀଶୁ ଆମମାନଙ୍କୁ ଗୋଟେ ଆଜ୍ଞା ଦେଇଅଛନ୍ତି। କ'ଣ ଦେଇଅଛନ୍ତି? ତୁମମାନଙ୍କର ଶତ୍ରୁମାନଙ୍କୁ ପ୍ରେମ କର। ପ୍ରେମ କରିବାର ଅର୍ଥ ଆଜ୍ଞାବହ ହେବା। ଦୁଇଟା ବିଷୟ ଆମମାନଙ୍କୁ କହୁଛନ୍ତି। ଯଦି ଆଜ୍ଞାବହ ହେବା, ଈଶ୍ୱରଙ୍କୁ ଆମେ ପ୍ରେମ କରୁଛୁ, ଆଉ ଯଦି ଆମେ ପ୍ରେମ କରୁଛୁ, ଆମେ ଆଜ୍ଞାବହ ହେବାକୁ ବାଧ୍ୟ। Praise the Lord. ଆଉ ଯଦି ଆମେ ପ୍ରେମ କରୁନାହୁଁ, ଈଶ୍ୱରଙ୍କୁ ଜାଣିନାହୁଁ, ଆମେ ମିଥ୍ୟା କହୁଅଛୁ। ଆଉ କୋଉଟା ପାପ? ଯେଉଁ ବ୍ୟବସ୍ଥା ଈଶ୍ୱର ଆମ୍ଭମାନଙ୍କୁ ଦେଇଛନ୍ତି, ସେ ବ୍ୟବସ୍ଥା ଲଙ୍ଘନ ହିଁ ପାପ। ଯେ କି ପାପ କରେ, ସେ ମଧ୍ୟ ବ୍ୟବସ୍ଥା ଲଙ୍ଘନ କରେ, କାରଣ ବ୍ୟବସ୍ଥା ଲଙ୍ଘନ ହିଁ ପାପ। Praise the Lord. ଆମେ ଯଦି ଆଜ୍ଞାବହ ହେବା ନାହିଁ, ସେଇଟା ହିଁ ପାପ। ଆଜ୍ଞାବହ ହେବାର ଅର୍ଥ ପ୍ରେମ କରିବା, ଅନ୍ୟମାନଙ୍କୁ ପ୍ରେମ କରିବା। ସେଥିପାଇଁ କ'ଣ କୁହାଯାଏ? ତୁମ୍ଭମାନଙ୍କର ପିତା ଯେପରି ଦୟାଳୁ, ତୁମେମାନେ ସେପରି ଦୟାଳୁ ହୁଅ। ପରସ୍ପରକୁ କ୍ଷମା କରିବା। ସେ ଦୟାଳୁ ଅଟନ୍ତି। ଯଦି ଆମମାନଙ୍କର ପିତା ଦୟାଳୁ, ଆମମାନେ ମଧ୍ୟ ଦୟାଳୁ ହେବା ଆବଶ୍ୟକ। କାହିଁକିନା ପିତା ଯେପରି, ପୁତ୍ର ସେପରି ହେବା ଉଚିତ। ପୁତ୍ରଙ୍କ ଦ୍ୱାରା ପିତାର ଗୁଣକୁ ପ୍ରକାଶ କରିଥାଏ ଯେ ପିତା କିପରି। ଜଣେ ସନ୍ତାନକୁ ଯେତେବେଳେ ଆମମାନେ ଦେଖିବା, ଯଦି ସ୍କୁଲରେ ଗୋଟିଏ ସନ୍ତାନ, ଗୋଟିଏ ଛୁଆ କ'ଣ କରିଥାଏ, ଦୁଷ୍ଟାମି ହେଇଥାଏ, ଜାଣିପାରିବା ଯେ ତାହାଙ୍କ ପରିବାର ଲୋକ କେତେ ଦୁଷ୍ଟ ଆଉ କିପରି ତାଙ୍କୁ ଶିଷ୍ଟାଚାର ଦେଇଛନ୍ତି। ଆଉ ଯଦି ସେଇ ପିଲା ଯଦି ଉତ୍ତମ କାର୍ଯ୍ୟ କରେ, ଗୋଟେ ଭଲ ପିଲା ହେଇ ରୁହେ, ତାହେଲେ କହିବା ଏମାନଙ୍କ ପରିବାରରେ କେତେ ଆନନ୍ଦ, ତାଙ୍କର ପ୍ୟାରେଣ୍ଟସ୍ ମାନେ କେତେ ଉତ୍ତମ। ଦେଖନ୍ତୁ, ଗୋଟେ ସନ୍ତାନ ଦ୍ୱାରା କ'ଣ ହେଉଛି, ପିତାଙ୍କର, ତାଙ୍କର ପରିବାରର ଗୁଣକୁ ପ୍ରକାଶ ପାଉଛି। ସେ ପ୍ରକାର ଆହିମାନେ ଯଦି କ'ଣ ହେବା, ଈଶ୍ୱରଙ୍କର ବାକ୍ୟ ଅନୁସାରେ ଚାଲିବା, ଈଶ୍ୱର ଯେ ପ୍ରକାର ଆମମାନଙ୍କୁ କହିଛନ୍ତି, ଶତ୍ରୁମାନଙ୍କୁ ପ୍ରେମ କର, ସେମାନେ ତୁମମାନଙ୍କୁ ଗୋଟିଏ ଗାଲରେ ଚାପୁଡ଼ା ମାରିଲେ ଅନ୍ୟ ଗାଲରେ ସୁଦ୍ଧା ଦେଖାଇ ଦିଅ। ହାଲେଲୁୟା।
ତ ଏ ପ୍ରକାର କଲେ ଆମ୍ଭମାନଙ୍କୁ କିଏ ନା କିଏ କହିବ, ଇଏ ସତ୍ୟରେ ଗୋଟେ ଯୀଶୁଙ୍କର ଶିଷ୍ୟ ଅଟେ। Praise the Lord. ସେଥିପାଇଁ ଲେଖାଯାଏ 31 ପଦରେ, ଲୋକମାନେ ତୁମମାନଙ୍କ ପ୍ରତି ଯେ ପ୍ରକାର ବ୍ୟବହାର କରନ୍ତୁ ବୋଲି ଇଚ୍ଛା କର, ତୁମେମାନେ ସେମାନଙ୍କ ପ୍ରତି ସେ ପ୍ରକାର କର। ହାଲେଲୁୟା। ତ ଏଇଟା ହେଉଛି ଗୋଟେ ଈଶ୍ୱରଙ୍କ ସନ୍ତାନ ହେବାର ସୁଯୋଗ। ଯଦି ଆମେ ଆଜ୍ଞା ପାଳନ କରିବ, ଯୀଶୁ ଯେଉଁ ବିଷୟ ଆମମାନଙ୍କୁ କହିଛନ୍ତି, ତାହେଲେ ଆମେ ଈଶ୍ୱରଙ୍କୁ ପ୍ରେମ କରୁଅଛୁ। ଈଶ୍ୱରଙ୍କୁ ଯଦି ଆମେ ପ୍ରେମ କରୁନାହୁଁ, ଆଜ୍ଞା ପାଳନ କରୁନାହୁଁ, ତାହେଲେ ଈଶ୍ୱରଙ୍କୁ ଆମେ ପ୍ରେମ କରୁନାହୁଁ। କାରଣ ଈଶ୍ୱର ତ ପ୍ରେମ ଅଟନ୍ତି। ଆଉ ପ୍ରେମ କର, ପ୍ରେମ, ଆମେ ଯଦି ଈଶ୍ୱରଙ୍କୁ ପ୍ରେମ କରୁଛୁ, ତାହାଙ୍କର ଆଜ୍ଞାରେ ବାଧ୍ୟତା ହେବା। ଏହା ହେଉଛି ସନ୍ ଆଉ ଫାଦର ରିଲେସନସିପ୍। Praise the Lord. ଆଜି ପ୍ରଭୁ ଆମକୁ ଗୋଟେ ସୁଯୋଗ ଦେଇଛନ୍ତି ତାଙ୍କର ସନ୍ତାନ ହେବା ନିମନ୍ତେ। ଆମେ ତାଙ୍କର ସନ୍ତାନ ହେବା। ଏଇ ଶୁଭ ସକାଳରେ ଆଜି ଆମେ ଗୋଟିଏ ବିଷୟ ଚିନ୍ତା କରିକି ଉଠିବାର ଅଛି। କ'ଣ ନା, ମୋତେ ପ୍ରଭୁ ଗୋଟେ ସୁଯୋଗ ଦେଇଅଛନ୍ତି ତାଙ୍କର ସନ୍ତାନ ହେବାର। Praise the Lord. Hallelujah. ଆଜି ପ୍ରଭୁ ଗୋଟେ ଶିକ୍ଷା ଦେଇଅଛନ୍ତି ଅନ୍ୟମାନଙ୍କୁ ପ୍ରେମ କରିବା, କାରଣ ଈଶ୍ୱର ତ ପ୍ରେମ ଅଟନ୍ତି। ଯଦି ମୁଁ ପ୍ରେମ କରିବି ନାହିଁ, ଈଶ୍ୱରଙ୍କୁ ମୁଁ ଜାଣେ ନାହିଁ। ହାଲେଲୁୟା। ପ୍ରଭୁ ପ୍ରତ୍ୟେକ ଜଣଙ୍କୁ ଆଶୀର୍ବାଦ କରନ୍ତୁ ଏ ବାକ୍ୟ ଦ୍ୱାରା। ଆମେନ୍। Praise the Lord.